ପଛ ପ୍ଲଟକୁ ରାସ୍ତା ଥିଲେ ମଧ୍ୟ ଅବରୋଧ ପାଇଁ ଉଦ୍ୟମ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ମୁତାବକ ପଛ ପ୍ଲଟର ଲୋକଙ୍କୁ ଯାତାୟାତ ପାଇଁ ରାସ୍ତା ଦିଆଯିବା ବିଧେୟ। ମାତ୍ର ସମ୍ପ୍ରତି ଟାଉନ ଥାନା ଅନ୍ତର୍ଗତ ସୁନାହାଟ ସାମିଲ ଅକ୍ତରପୁର ମୌଜାର କାଦ୍ରି ମହଲାରେ ତିନୋଟି ପ୍ଲଟର ସର୍ବସାଧାରଣ ରାସ୍ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପ୍ଲଟ ନମ୍ବର 1112, 1113, 1114ରେ ବସବାସ କରୁଥିବା ପରିବାରଙ୍କ ପାଇଁ ଏକମାତ୍ର ପାଦଚଲା ରାସ୍ତା ରହିଛି। ମାତ୍ର ପ୍ଲଟ ନମ୍ବର 1113ରେ ଅନେକ ଅଂଶୀଦାର ଥିଲେ ମଧ୍ୟ ତାହାକୁ ପାର୍ଟିସନ କରାନଯାଇ ଜନୈକ ବ୍ୟକ୍ତିଙ୍କୁ 2.4 ଡିସମିଲ ଅଂଶ ବିକ୍ରି କରି ଦିଆଯାଇଥିଲା। ଏବେ ସମ୍ପୃକ୍ତ କ୍ରେତା ରାସ୍ତା ସହ ତାଙ୍କର ପ୍ଲଟ 2.4 ଡିସମିଲ ଥିବା ଦର୍ଶାଇ ଉକ୍ତ ରାସ୍ତା ଉପରେ ପିଲର ବସାଇଥିବା ପଛ ପ୍ଲଟରେ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଯିବା ଆସିବା ରାସ୍ତାକୁ ନେଇ ପୂର୍ବରୁ ତିନୋଟି ପ୍ଲଟର ମାଲିକଙ୍କ ମଧ୍ୟରେ ବିବାଦ ଥିବାରୁ 2018 ମସିହାରେ ଟାଉନ ଥାନାରେ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ରଫାନାମା ହୋଇଥିଲା। ଏବେ ପରିବର୍ତ୍ତିତ ପରିସ୍ଥିତିରେ 1113 ନମ୍ବର ପ୍ଲଟରୁ ଜମି କିଣିଥିବା କ୍ରେତା ରାସ୍ତାକୁ ଅବରୋଧ କରିବାର ମନ୍ଦ ଉଦ୍ଦେଶ୍ୟ ରଖି ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ ରାସ୍ତା ଉପରେ ପିଲର ପୋତିଥିବାରୁ ପଛ ପ୍ଲଟରେ ବସବାସ କରୁଥିବା ଲୋକମାନେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ୁଛି। ଏନେଇ ସ୍ଥାନୀୟ ଥାନାରେ ଏତଲା ଦିଆଯାଇ ତୁରନ୍ତ ସେମାନଙ୍କ ଯାତାୟାତର ସୁବିଧା ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ପୋଲିସ ଏହା ଏକ ଜମିଜମା ମାମଲା କହି ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ନେଇ ପୋଲିସ କର୍ତ୍ତୃପକ୍ଷ ଜମି କ୍ରେତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ସୁଲତାନା ଘଟଣା ଏଇ ଜାଗା ପାଇଁ ଘଟଣା। ଆଉ ଆମେ ଏ ଜାଗାରେ 50 ବର୍ଷ ହେଲାଣି ଚାଲିକି ଯିବା ଆସିବା କରୁଛେ। ସେ ଗାଁ ଲୋକ ବି ଯିବା ଆସିବା କରୁଛନ୍ତି, ଲେକିନ କିନ୍ତୁ ସେ ଏଇ ଜାଗା କିଣିକି ଆମେ ଜାଣିଛି ଡିସ୍ପ୍ୟୁଟ୍ ଅଛି, କିଣିକି ଆମକୁ ହଇରାଣ କରୁଛୁ। ସବୁ ଗାଁରେ ବି ଲୋକ ଯିବା ଆସିବା କରୁଛନ୍ତି।
ମାନେ ବୁଝୁଛନ୍ତି ଯିଏ କିଛି କରିଦେବେ ବିନି, ମାନେ ବନ୍ଦ କରିଦେବ କହୁଛି।
ନା, ଦବନି, ବନ୍ଦ କରିଦବ।
ଆଉ ତାହେଲେ ଲୋକ ଯିବା ଆସିବା କରିବେ କେମିତି?
ସେ କହୁଛୁ ଯେ ତମର ଏପଟେ ଜାଗା ନାହିଁ, ତମେ ଏପଟେ ଯିବ କେମିତି? ଆମେ ଯିବା କେମିତି? ଆମେ ସେଇ ଭିତରେ ରହିକି ନା
ରାସ୍ତା ନାହିଁ, ସେଇଟା କୁହନ୍ତୁ।
ନା।
ଉଡ଼ାଜାହାଜରୁ ଯିବା ଆମେ।
ଯେତେବେଳେ ତାଙ୍କର ଦୁଇ ପକ୍ଷର ଝାମେଲା ଚାଲିଥିଲା, ଯେତେ ଚାଲିଥିଲା କୋର୍ଟ କଚେରୀ ବି ହେଇଛି। ତାପରେ କୋର୍ଟ କଚେରୀ ପରେ ଏମାନେ ଯେତେ କୋର୍ଟରୁ କିଛି ଡିଗ୍ରୀ ନ ପାଇଲେ, ଏମାନେ ପୁଲିସ ଆଶ୍ରା ନେଇଥିଲେ। ମାନେ ପ୍ରତିପକ୍ଷ ଯେତେବେଳେ ଆଶ୍ରା ନେଲେ, ପୁଲିସ IIC ନିଜେ ଆସିକି ଏଟାକୁ ଭାଗ କରିକି ତାଙ୍କ ଜାଗା ତାଙ୍କୁ ଦେଲେ, ୟାଙ୍କ ଜାଗା ୟାଙ୍କ ଦେଇକି ବାଉଣ୍ଡ୍ରି କରିକି। ମୁଁ ନିଜେ ଥିଲି ମୌଜୁଦ, ମାନେ 2018-20 ଭିତରେ ସରୋଜିନୀ ନାୟକ IIC ଥିଲେ ସେତେବେଳେ।
କିଏ ସରୋଜିନୀ ନାୟକ ସମୟରେ, ସରୋଜିନୀ ନାୟକ IIC
ସେ ମାନେ ବାଉଣ୍ଡ୍ରି କରିକି ଯାଇଥିଲେ ସେତେବେଳେ। କିନ୍ତୁ ସେ ବାଉଣ୍ଡ୍ରିକୁ ନ କହିକି ନ ପଚାରିକି, ଆମର ଭଦ୍ରଲୋକ ଥିଲେ ଏଠି, ସର୍ଦ୍ଦାର ଥିଲେ, ଗାଁ ଲୋକ ସବୁ ଥିଲେ। ଆଉ ସେତେବେଳେ ସେମାନେ ଯେତେବେଳେ ବାଉଣ୍ଡ୍ରି ବି କଲେ, ବୋରିଂ ବି ଆମେ ନିଜେ କରିକି ଦେଇକି ତାକୁ ଭାଙ୍ଗିକି ଦିଆହେଲା। ଦ୍ୱିତୀୟ ପକ୍ଷର ତାର ୱାଲ୍କୁ ଭାଙ୍ଗିକି ଆମେ ଦେଲୁ। ଦେବା ପରେ ବି ଏଥର ତାଙ୍କର ନିଜେ ୱାଲ୍ଟାକୁ ଭାଙ୍ଗି ଦେଇକି, ଭାଙ୍ଗି ଦେବା ପରେ ଯାଇକି ଥାନାରେ ଏତଲା ଦେଲେ। ଥାନାରେ ଆମେ ଯାଇଥିଲୁ ଆମ କାଗଜପତ୍ର ଓକେ କରିବା ପାଇଁ, କିନ୍ତୁ ନ ମାନିକି ମାପି ଦେଇକି ତାଙ୍କର IIC ଆସିଲେ, ଥାନାବାଲା ଆସିକି ତାଙ୍କୁ ମେଜରମେଣ୍ଟ କରିକି ଦେଇଛନ୍ତି। କିନ୍ତୁ ଏ ମେଜରମେଣ୍ଟ ରଙ୍ଗ ମେଜରମେଣ୍ଟ। କିନ୍ତୁ ଏ ରାସ୍ତା ଅଛି, ସର୍ବସାଧାରଣ ରାସ୍ତା, ଯିବା ପାଇଁ ରାସ୍ତା ଦିଆହେଇଥିଲା। କିନ୍ତୁ ଏଇ ଯେ ଦୁଇ ଜଣ ଯେ ମାଷ୍ଟର ଅଛି, ରିଆନ ହାଜି ନସୁଦ୍ଦିନ ଅଛି ଆଉ ରିଜୱାନ ବି ହାଜି ନସୁଦ୍ଦିନ ଅଛି, ସେ ସ୍କୁଲ ହେଡ଼ ମାନେ ସରକାରୀ ଚାକିରି କରୁଛନ୍ତି, ଛାଡ଼ିକି କିରକମ ଏ ଜିନିଷକୁ ଆସିକି ପହଞ୍ଚୁଛନ୍ତି? ୟାର ଦଫା କ'ଣ ଅଛି ଆଗେ କୁହନ୍ତୁ। ଛାଡ଼ିକି ଆସିକି ଏଠି ଝମଲା କରୁଛନ୍ତି, ଆସିକି ମାନେ ଦ୍ୱିତୀୟ ପକ୍ଷକୁ ଆସିକି ଝମଲା କରୁଛନ୍ତି। ଆମେ ସବୁ ଦେଇଛି, ତାଙ୍କର ବାବଦରେ RTI ମାଗିଛି। ସ୍କୁଲରେ ବହୁତ ଜିନିଷର ପାଠ ହେଉନି, ପାଠ ପଢ଼ୁନାହାନ୍ତି। ପାଠ ଟାଇମ୍ରେ ହାଜି ମାନେ ମ୍ୟୁନିସିପାଲିଟି ଗେଟ୍ ପାଖରେ ଠିଆ ହେଉଛନ୍ତି। ସ୍କୁଲ ଖୋଲା ହେଇଛି, ସ୍କୁଲ ଭିତରେ ଛୁଆମାନେ ପାଠ ପଢ଼ିବେ କି? ଏମାନେ ତ ମାଷ୍ଟର ତ ବାହାରେ ବୁଲିଲେ ନା। ଆମେ କରିଛୁ, ଆମେ ଗାଁ ଲୋକ ବସିଥିଲେ, ଆମ ଗାଁର ସର୍ଦ୍ଦାର ବସିଥିଲେ। ସର୍ଦ୍ଦାର ତାଙ୍କ ପକ୍ଷରେ ହେଇକି ନିଜେ ତାଙ୍କୁ ମାପି ଦେଇକି କାଢ଼ିକି ଆମ ସର୍ଦ୍ଦାର ଦେଇଥିଲେ। କିନ୍ତୁ ସେତେବେଳେ ସର୍ଦ୍ଦାର ଥିଲେ, କରିକି ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଯାଉଥିଲେ, ରହିମ ଖାନ ଯେ ଅଛି, ରହିମ ଖାନ ଯେ ରହିମ ଖାନଙ୍କର ଜାଗା ଥିଲା, ଆମେ ଯେତେବେଳେ ଦେଇଥିଲୁ ତାଙ୍କୁ 4 ଡିସମିଲ 600 କି 800 ହେବ, ତାକୁ ଆମେ ଦେଇଥିଲୁ। ଆମେ ନିଜେ ମାପିକି ତାକୁ ଦେଇଥିଲୁ 4 ଡିସମିଲ 800। ତାପରେ ଇଏ ଆମର ରିହାନ ତାଙ୍କ ଯେ ମିସେସ୍ ନାଁରେ କେତେବେଳେ କଲେ ଆମେ ଜାଣିବୁ। ଯେତେବେଳେ ସେମାନେ ନେଇଛୁ ଜାଗାଟା ତ ମାପି ନେଇକି ନେବା ଦରକାର ନା, ନ ମାପିକି କିରକମ ସେ ଜାଗା ନେଲେ?
ମୋ ନାଁ ଆଜିଜା ଖାତୁନ। ଘଟଣା ଏଇ ହେଇଛି କି ଆମର ଜାଗା ଥିଲା, ଆମ ଜାଗା ଉପରେ ମାପ କରିକି ସେମାନେ ନେଇଥିଲେ। ସେ ସାକିର ଖାନ, ସେ ତାଙ୍କର ଜାଗା ମାପିକି ତାଙ୍କର ବାଉଣ୍ଡ୍ରି ଉଠେଇ ନେଇ ସାରିଥିଲେ। ଆମ ଗାଁ ମାନଙ୍କ ଭଲ ଭଦ୍ରଲୋକକୁ ବସେଇକି ସେମାନେ କରିନେଇଥିଲେ ମାନେ ବାଉଣ୍ଡ୍ରିଟା ଉଠେଇ ଦେଇଥିଲେ। ସାକିର ଖାଁ ଆସିକି କହିଲେ ଶେଖ ଆମିଲ ଦିୱାନକୁ କହିଲେ କି ଆମେ ଆମର ବାଉଣ୍ଡ୍ରିଟାକୁ ଭାଙ୍ଗି ଯାଇଛି, ସେଟା ମରାମତି ରିପେୟାରିଂ କରିବା ପାଇଁ। ତାପରେ ଶେଖ ଆମିଲ ଦିୱାନ କହିଲେ କି ଆଚ୍ଛା ହଉ, ଆପଣ ରିପେୟାରିଂ କରନ୍ତୁ। କିନ୍ତୁ ସେମାନେ ଫେର ରିପେୟାରିଂ କରିକି ପୁରା ଭାଙ୍ଗିଦେଲେ। ଭାଙ୍ଗିକି ତାପରେ ଏବେ ଫେର ଆଣିକି ଅମିନକୁ ଆଣିକି ମାପିକି ଜାଗା ଏପଟେ ଆସିକି ଫିଲ୍ଅପ୍ କଲେ। ଆମେ ସାର୍କୁ କହିଲେ, ଏଫଆଇଆର୍ ପକାଇଲେ, ଆମର ଏଫଆଇଆର୍ର କିଛି ରେସ୍ପନ୍ସ କଲେନି, ଆମର ଏଫଆଇଆର୍କୁ ବି ରେଜିଷ୍ଟର କରିଲେ ନାହିଁ। ତାପରେ ଆମେ କହିଲେ ପିନ୍ଅପ୍ କରତେ ଦବାନି। ଆଇସି ସାର୍ ଆସିକି କହିଲେ ତମେ ପିନ୍ଅପ୍ କର, ତମେ ଯଦି ପିନ୍ଅପ୍ ଅଟକାଇବ ତମ ନାଁରେ ଗୋଟେ କେସ୍ ହେଇଯିବ। ଆମେ ଟାଉନ୍ ଥାନାକୁ ଯାଇଥିଲେ ଆଉ ଟାଉନ୍ ଥାନାରେ ଆସିଥିଲେ। ଆମେ କହିଲେ, ସେମାନେ କହିଲେ ବସିକି ଗୋଟେ କଥା ହେବା। ବସିକି କଥା କହିଲା ପରେ ବି କିଛି ଶୁଣୁନାହାନ୍ତି। କହୁଛନ୍ତି ତାଙ୍କର ଡକୁମେଣ୍ଟ ଠିକ୍ ଅଛି, ତମର ଡକୁମେଣ୍ଟ ଭୁଲ ଅଛି।
ଆମର ତିନିଟା ଜାଗାର ମାପ
କହିଲେ ଆମର କହିଲେ କାଗଜରେ କି ତିନିଟା ଲେଖାନୁଖି ହେଲା ଥାନାରେ, କିଏ କହିଲେ ତିନିଟା ପ୍ଲଟ୍ 1114, 1113, 1112 ତିନିଟା ମପା ହେଇକି ଡିସ୍ପୁଟ୍ ଅଛି, ତିନିଟା ମପା ହେବ କହିକି, କିନ୍ତୁ ତିନିଟା ମାପିଲେ ନାହିଁ। ଆସିକି ଦୁଇଟା ମାପିକି 1113, 1112 ମାପିକି ପଳେଇ ଗଲେ, ଆଉ 1114କୁ ଛାଡ଼ିଦେଲେ ସେମିତି। ଆମେ କହିଲେ କି ଆମର ଯେ ଡିଗ୍ରୀ ଅଛି 1114 ପ୍ଲଟ୍ରେ, ସେ ପ୍ଲଟ୍ ଯେ ଆମର ମାପିକି ଆମେ 202 ଡିସମିଲ 100 କାଢ଼ିଦିଅ, କିନ୍ତୁ ସେଟା କାଢ଼ିଲେ ନାହିଁ। ସାର୍କୁ କାଲି ଥାନାରେ ଯାଇଥିଲେ, ଆମ ଘରୁ ଲୋକ ଯାଇକି କହିଲେ ଯେତେବେଳେ, ସେ କହିଲେ ସେ ପ୍ଲଟ୍ ମପା ହେବନି, ଆଉ ଯେଇଠି ଫିଲ୍ଅପ୍ ହେଇଛି ସେଇଠୁ ସେ କାମ। ଆଉ ନୁହେଁ ନା, ଆମର କଥାଟା ଶୁଣୁନାହାନ୍ତି କାହିଁକି? ସେମାନେ ପଇସା ଖାଇଥିବେ ଆଉ ପୁଲିସ ମାନେ ଖାଇଥିବେ।
କୋଉମାନେ ପଇସା?
ଆଇସି ସାର୍ ଆମର କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ତାଙ୍କ ଡକୁମେଣ୍ଟ ମାନେ ଠିକ୍ ଅଛି, ଆମ ଜାଗା ସେ ଆସିକି କିଣିଛି। ସେ କହିଲେ କି ତମର ଜାଗା, ତମର ଡକୁମେଣ୍ଟ ଠିକ୍ ନାହିଁ, ତାର ଡକୁମେଣ୍ଟ ଠିକ୍ ଅଛି। ଥାନାରୁ ଆସିଲେ, ଆସିକି ସାର୍ ନେଇକି ଗଲେ। ଥାନାରୁ ଗୋଟେ ହବଲଦାର ଆସିଥିଲେ, ସେ ମାନେ କନଷ୍ଟେବଲ, ସେ ଆମେ ତାଙ୍କ ନାଁ ଜାଣିନୁ, ବୋଧେ ନାୟକ ବାବୁ କି କିଛି ହବ। ସେ ଆସିଥିଲେ, ଆସିକି ଡାକିକି ସେ କାମିଲ ଦିୱାନକୁ ନେଇକି ଗଲେ। ନେଇକି ଯାଇକି ଥାନାରେ ବସେଇଦେଲେ, କାଗଜପତ୍ର ନେଇକି ଆସ, କାଗଜପତ୍ର ଦେଖିବା।
କହିଲେ କାଗଜପତ୍ର ଦେଖେଇ
ତାପରେ ଫେର ତାଙ୍କ ଭାଇ ଗଲେ ଶେଖ ଜମିଲ ଦିୱାନ, ତାଙ୍କୁ ଦୁଇ ଜଣଙ୍କୁ କହିଲେ ବସ ଏଠି, ତମ ଦୁଇ ଜଣଙ୍କୁ ହାଜତ ଭିତରେ ପୁରେଇ ଦେବା। ସେମାନେ କହିଲେ କାହିଁକି ସାର୍? ନା ତମ ଦୁଇ ଜଣ ଭାରି ହାରାମି, ତମେ ବଦମାସି କରୁଛ, ତାକୁ ପିନ୍ଅପ୍ କରତେ ଦଉନ, ତାକୁ ଘର କରତେ ଦଉନ, ତମେ ତାକୁ ସେଇ କଥା କହିଲେ। ଆମେ କହିଲେ ଦି ପାର୍ଟିକୁ ତମେ ଫରୱାର୍ଡ଼ କର। ନା କାହିଁକି ଫରୱାର୍ଡ଼ କରିବା? ଫରୱାର୍ଡ଼ କରିବାନି, ଆମେ ଗୋଟେ ପାର୍ଟିରେ କରିବା। ଶେଖ ରିହାନ, ଶେଖ ରିହାନ ସେ ଜାଗା ଯେ କିଣିଛି ସାକ୍ଷୀର ସେ ସଳୁ, ସେ ଶିକ୍ଷକ ହାଜି ନାସୁଦ୍ଦିନ ସ୍କୁଲରେ ସେ ଶିକ୍ଷକ, ସ୍କୁଲ ଟିଚର।
କିଏ ସେ ସେକ୍ରେଟାରୀ? ଆଜି ସେ ଶିକ୍ଷକ ଅଛି,
ସେ ଡ୍ୟୁଟି ଯାଉନାହାନ୍ତି, ଆସିକି ଏଠି ଆମର ସାଙ୍ଗରେ ଝଗଡ଼ା ଝାଣ୍ଟି କରୁଛନ୍ତି,
ଟିଚର ରହି
ସେ ତ 3 ମାସରୁ ଏଇଠି
ଭଲ ଭଦ୍ର ଖରାପ କଥା ବି କହୁଛନ୍ତି। ଆମେ ଯଦି କିଛି କହିଲା ବେଳେ ଆମ ସାମ୍ନାକୁ। ଏବେ ଆମେ ଦାବି ରଖୁଛେ କି ତିନିଟା ପ୍ଲଟ୍ ମପା ଯାଉ, ଆଉ ଆମ ଯେମିତି ପ୍ରପର୍ଟି ଆମର ସମ୍ପତ୍ତି ଅଛି ସେଟା ଆମକୁ ଦିଆଯାଉ ନ୍ୟାୟ କରିକି। ଗାଁର ମୁରବୀ ବି ରହିବେ, ଥାନାରେ ବି ରହିବେ, କୋର୍ଟରେ ବି ଲୋକ ଆସିବେ, ଆସିକି ଆମର ମାପିକି ଗୋଟେ ବାହାର କରି ଦିଆଯାଉ, ପୁରା ଫିକ୍ସ ମାନେ ଆମର ଦିଆଯାଉ କରିକି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।